Hello everyone, welcome back to my YouTube channel. Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା CPET 2024 regarding next process କ'ଣ ଅଛି ଏବଂ ଚଏସ୍ ଲକିଂ ଉପରେ କିଛି କିଛି ରହିଯାଇଥିବା ପ୍ରଶ୍ନ ଏବଂ ତା'ର ଯେତିକି ସବୁ ଉତ୍ତର। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ ଏବଂ ଜମା ସ୍କିପ୍ ନ କରି ଦେଖିବେ। ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଥିବେ ଏଇଭଳିଆ ସବୁ ଅପଡ଼େଟ୍ ଆଉ ଇନଫର୍ମେସନ୍ ପାଇବା ପାଇଁ। ତେବେ ପିଲାମାନେ, 2024 CPET ବା କମନ୍ PG entrance ଟେଷ୍ଟଟି କମ୍ପ୍ଲିଟ୍ ହେଇସାରିଛି, ସମସ୍ତେ ଜାଣିଛ ଏବଂ ରେଜଲ୍ଟ ମଧ୍ୟ ଆସିଯାଇଛି। ତା ସହିତ 2024 ଓଡ଼ିଶା PG admission ବା କମନ୍ PG admission ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଏଇ କମନ୍ PG admission ପ୍ରକ୍ରିୟାର ପ୍ରଥମ ସୋପାନ ଯେଉଁଟା ଥିଲା ତୁମମାନଙ୍କର କ'ଣ ନା ଚଏସ୍ ଲକିଂ ବା ଚଏସ୍ ଫିଲିଂ ବା ନିଜ ଇଚ୍ଛା ମୁତାବକ କଲେଜ ଗୁଡ଼ିକୁ ବା ନିଜ ଇଚ୍ଛା ମୁତାବକ ବା ପଢ଼ିବାକୁ ଚାହୁଁଥିବା ଇନଷ୍ଟିଟ୍ୟୁସନ୍ ବା ଶିକ୍ଷାନୁଷ୍ଠାନ ଗୁଡ଼ିକୁ ତୁମେମାନେ ଚୟନ କରିସାରିଛ। ତେବେ ଏଇ ପ୍ରକ୍ରିୟା ପରେ ୟା ପରବର୍ତ୍ତୀ ପ୍ରକ୍ରିୟା କ'ଣ ଅଛି ଏବଂ ୟା ପରବର୍ତ୍ତୀ ପ୍ରକ୍ରିୟାର ତାରିଖ କ'ଣ ଏବଂ ଏଇ ଚଏସ୍ ଫିଲିଂର କ'ଣ କେମିତି ସବୁ କିଛି ଯେଉଁ ରହିଯାଇଛି ଦ୍ୱନ୍ଦ୍ୱ ଏବଂ ସେ ଦ୍ୱନ୍ଦ୍ୱର ଟିକିନିକି ଉତ୍ତର ମୁଁ ଏଠାରେ ପ୍ରଦାନ କରିବି। ତେବେ ସର୍ବପ୍ରଥମେ ପିଲାମାନଙ୍କ ମନରେ ପ୍ରଶ୍ନ ଉଠୁଛି କି ଆମେ ଚଏସ୍ ଲକିଂ କରିଦେଲୁ, ତେବେ ଚଏସ୍ ଫିଲିଂ ବା ଚଏସ୍ ଲକିଂ ବା ଆମ ଇଚ୍ଛା ମୁତାବକ ଅନୁଷ୍ଠାନ ଚୟନ କରିବା ପରେ ଆମେ କ'ଣ କରିବୁ ବା ଏଇ ଅନୁଷ୍ଠାନ ଚୟନ କରିବାର ତାରିଖ ପରେ କେଉଁ ତାରିଖ ଅଛି? ତେବେ ପିଲାମାନେ, ସମସ୍ତଙ୍କୁ ମୁଁ ମୋର ପୂର୍ବ ଭିଡ଼ିଓ ଗୁଡ଼ିକରେ ବାରମ୍ବାର ସବୁ ଡେଟ୍ ଗୁଡ଼ିକ ମନେ ରଖିବା ପାଇଁ ଟ୍ରାଏ କରିଥିଲି। ତେବେ ଏଇଥିରେ ଏଇ ଭିଡ଼ିଓରେ ପ୍ରଥମ କରି ମୁଁ ଆପଣଙ୍କୁ ଡେଟ୍ ଜଣାଇ ଦେଉଛି। ତେବେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ମେନସନ୍ ଅଛି କି choice locking by the applicants, ଯେଉଁମାନେ ଏଲିଜିବଲ୍ ଅଛନ୍ତି ସେମାନେ କେବେ କରିବେ ନା 6 ଅଗଷ୍ଟରୁ 12 ଅଗଷ୍ଟ, ଯେଉଁଟାକି ପିଲାମାନେ ତୁମର ଅଲରେଡ଼ି ଡେଟ୍ ସରିଗଲାଣି। ଏବଂ ୟା ପରବର୍ତ୍ତୀ ପଦକ୍ଷେପ ବା ୟା ପରବର୍ତ୍ତୀ ପ୍ରୋସେସ୍ ହେଉଛି ତୁମର କ'ଣ ନା ଆଡ଼ମିସନ୍ ପ୍ରୋସେସ୍ର ଯେଉଁଟା ହେଉଛି ସେକେଣ୍ଡ ଷ୍ଟେପ୍, ଯେଉଁଟା ହେଉଛି publication of provisional allotment of seats ବା ଫାଷ୍ଟ ରାଉଣ୍ଡର ତୁମର ସିଲେକ୍ସନ୍ କେବେ ଆସିବ। ସମସ୍ତଙ୍କ ମନରେ ସାଧାରଣରେ ପ୍ରଶ୍ନ ଆସୁଛି କି ଆମେ ତ ଚଏସ୍ ଫିଲିଂ କରିଦେଲୁ, ଚଏସ୍ ଲକିଂ କରିଦେଲୁ, ତେବେ ଆମର ଫାଷ୍ଟ ସିଲେକ୍ସନ୍ଟା କେବେ ଜାରି ହେବ? ତେବେ ଏଇ ଫାଷ୍ଟ ସିଲେକ୍ସନ୍ଟା ତୁମ ପିଲାମାନଙ୍କର ସବୁ ଜାରି ହେବ, ମନେ ରଖିଥାଅ, ଯେଉଁଟା ହେଉଛି 20 ଅଗଷ୍ଟ 2024 ଅପରାହ୍ନ 4ଟା ଘଟିକା ହେଲା। ତ 20 ଅଗଷ୍ଟ 2024 ଦିନ ଅପରାହ୍ନ ବା ସନ୍ଧ୍ୟା 4ଟା ବେଳେ ତୁମମାନଙ୍କର କ'ଣ ହେବ ନା ଯେଉଁ ଏଇ CPET 2024 admission ପ୍ରୋସେସ୍ର ଯେଉଁ ସେକେଣ୍ଡ ପ୍ରୋସେସ୍ ରହିଛି, ଯେଉଁଟାକି ତୁମର କ'ଣ ନା ଫାଷ୍ଟ ରାଉଣ୍ଡ ବା ଫାଷ୍ଟ ଫେଜ୍ ସିଲେକ୍ସନ୍। ଯେମିତିକି ମୁଁ କହିଥିଲି, ତୁମର ଏଇଟା ତିନୋଟି ଫେଜ୍ରେ ଆଡ଼ମିସନ୍ ହେବ, first phase, second phase and third phase। ତ ଫାଷ୍ଟ ଫେଜ୍ର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ତୁମର 20 ଅଗଷ୍ଟ ସେଦିନ ଦିନ ଅପରାହ୍ନ 4ଟା ବେଳେ ପଳେଇ ଆସିବ। ତେବେ ଏଇ ଯେଉଁ ଫାଷ୍ଟ ଫେଜ୍ ସିଲେକ୍ସନ୍କୁ ନେଇକି ବହୁତ ସାରା ପିଲାଙ୍କ ମନରେ ଦ୍ୱନ୍ଦ୍ୱ ଅଛି। ତେବେ ଏମିତି ଦ୍ୱନ୍ଦ୍ୱ ରହିଛି, ଯେମିତିକି କହୁଛନ୍ତି ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି କି ଫାଷ୍ଟ ସିଲେକ୍ସନ୍ରେ ଧରି ନିଅନ୍ତୁ ଏ ସ୍ଲାଇଡ୍, ଫ୍ରିଜ୍ ଆଉ ଫ୍ଲୋଟ୍ ଉପରେ। ତେବେ ପିଲାମାନେ, ସ୍ଲାଇଡ୍, ଫ୍ରିଜ୍ ଆଉ ଫ୍ଲୋଟ୍ ଏଇ ତିନୋଟି ଉପରେ ମୁଁ ସେପାରେଟ୍ ଦୁଇଟି ଭିଡ଼ିଓ ଅଲରେଡ଼ି କରିଦେଇଛି ଏବଂ ସେଇ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଏବଂ ଯଦି ତୁମେ ଚାହୁଁଛ ମଧ୍ୟ ଉପରେ ଆସୁଥିବା ଏଇଠି I ବଟନ୍ରେ ମଧ୍ୟ ତୁମେ କ୍ଲିକ୍ କରିକି ଦେଖିପାରିବ। ଏବଂ ତା ଦେହରେ ମଧ୍ୟ ଏଇ ଭିଡ଼ିଓରେ ମୁଁ କିଛି କିଛି ସେ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ବିଷୟରେ ଅବଗତ କରେଇଦେବି। ତେବେ ମନେ ରଖ, ଯେଉଁ ପିଲାମାନେ କ'ଣ ନା ଏଇ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଟାଇମ୍ର ମାର୍କ ଯେଉଁ ତାଙ୍କର ମାନେ କ'ଣ ଚଏସ୍ ହେଇଥିବ, ତମେ ଯଦି ସେଇ ପାଖାପାଖି ମାର୍କ ଧନ୍ୟ ଚଏସ୍ ହେଇଛି, 63 କଟ୍ ଅଫ୍ ଯିବ ଫାଷ୍ଟ ସିଲେକ୍ସନ୍ରେ। ତମେ ଯଦି 63, ଆଇଦର 63ରୁ ଉପରକୁ ରଖୁଥିବ, ତାହେଲେ ତୁମେ ସିଲେକ୍ଟ ହେବ ବା ତୁମକୁ ସିଟ୍ ଆଲଟମେଣ୍ଟ କରାଯିବ। ପ୍ରଥମ ରାଉଣ୍ଡ ସିଲେକ୍ସନ୍ରେ ପ୍ରାୟତଃ ପିଲାମାନେ ମନେ ରଖିଥାଅ, 90% ସିଟ୍ସ, ଯେତିକି ସିଟ୍ସ ଅଛି ତା'ର 90% ସିଟ୍ ଆଲଟ୍ ହେଇଯାଇଥାଏ, ତାହା ପୁଣି କାଟେଗୋରୀ ୱାଇଜ୍। ମୁଁ କହିଥିଲି କିପରି କ'ଣ କାଟେଗୋରୀ ରହୁଛି। ତୁମର SC, ST, PWD ଆଉ ESM ପାଇଁ ଟୋଟାଲ୍ ପଳାଉଛି ତୁମର କେତେ ନା 49% ରିଜର୍ଭେସନ୍। ଦେନ୍ ଆଉ ଯେଉଁ ରହୁଛି ତୁମମାନଙ୍କର କେତେ ନା 51% ଯେଉଁ, ସେଇଟା ହେଉଛି ଜେନେରାଲ୍। ପୁଣି ଜେନେରାଲର ପୁଣି ଇନକ୍ଲୁଡ଼ିଂ ଅଛନ୍ତି OBC ବା SEBC ବା EWS ହେଲା। ତ ମନେ ରଖ, ତୁମର ଏଇଭଳିଆ ସବୁ ସିଟ୍ ମ୍ୟାଟ୍ରିକ୍ସରେ ଡିଭାଇଡ଼ ହୁଏ। କ'ଣ ନା ST ମାନଙ୍କର ଯେମିତି ମୁଁ ତ ଠିକ୍ସେ ମନେ ପଡ଼ୁନି, ତୁମେ କମନ୍ ପର୍ସପେକ୍ଟିଭ୍ସରେ ମଧ୍ୟ ଦେଖିପାରିବ। ପୂର୍ବରୁ ବତେଇ ଦେଇଛି କେତେ କ'ଣ ସିଟ୍ ଆଲୋଟମେଣ୍ଟ ହୁଏ, 16% ନା କ'ଣ, ସରି, 12%। SC ପିଲାଙ୍କର 16%, PWDଙ୍କର 3%, ତାପରେ ESMଙ୍କର ବୋଧେ 1%, ଏମିତି ବଗେରା ସବୁ କରିକି ତୁମର ସବୁ 49% ରିଜର୍ଭେସନରେ ପଳାଏ। ଆଉ ହୁଏ 51% ବା 55, ଏଇଟା ମୁଁ ଠିକ୍ସେ କନଫର୍ମ ନାହିଁ, 46 ବା 55। ତ ଆପଣମାନଙ୍କର ଯେତିକି ବି ଭାଗ ଅନୁପାତ ଅଛି ଆପଣଙ୍କର କୋଟା ପାଇଁ, ତ ସେଇ ଅନୁସାରେ ଆପଣମାନଙ୍କର ସିଟ୍ ଗୁଡ଼ିକର ଆଲୋକେସନ୍ କରାଯାଇଥାଏ। ହେଲା, ଏବଂ ଆଲୋକେସନ୍ ହେବା ପରେ ପରେ ଆପଣମାନେ କ'ଣ ନା ଯେଉଁଦିନ ଆପଣଙ୍କର ଆଲୋକେସନ୍ ହେବ, ସେଠି ତିନୋଟି ଅପସନ୍ ଆସିବ। ସେ ତିନୋଟି ଅପସନ୍ କ'ଣ? ଗୋଟେ ହେଉଛି ସ୍ଲାଇଡ଼୍, ଗୋଟେ ହେଉଛି ଫ୍ରିଜ୍, ଗୋଟେ ହେଉଛି ଫ୍ଲୋଟ୍। ହେଲା, ତେବେ ସ୍ଲାଇଡ୍ ପିଲେ କ'ଣ ନା ସବୁ ପିଲାଙ୍କର ଯେମିତି ମନରେ ଏବେ ପ୍ରଶ୍ନ ଆସୁଥିବ, ସ୍ଲାଇଡ୍ ଅପ୍, not କେବଳ ସ୍ଲାଇଡ୍, ସ୍ଲାଇଡ୍ ଅପ୍। ତ ସ୍ଲାଇଡ୍ ମାନେ କ'ଣ? ଖସିବା। ଖସିବା ମାନେ ତଳକୁ ନୁହେଁ। ହେଲା, କ'ଣ ନା ସ୍ଲାଇଡ୍ ଅପ୍ ଅର୍ଥାତ୍ ଖସିବ କୁଆଡ଼କୁ ନା ଉପରକୁ। ଅର୍ଥାତ୍ ଏଠି ଖସିବା ମାନେ ୟୁଜ୍ ହେଇନି, ଏଠି ଉଠିବା କୁହାଯାଉଛି। ସ୍ଲାଇଡ୍ ଅପ୍ ଅର୍ଥାତ୍ ତ ଆପଣଙ୍କର ସପୋଜ୍ ଗୋଟେ ପିଲାର ମୁଁ କହୁଛି, ସେ ଫାର୍ଷ୍ଟରେ ଦେଇଛି ଉତ୍କଳ, ସେକେଣ୍ଡରେ ଦେଇଛି ରେଭେନ୍ସା, ଥାର୍ଡ଼ରେ ଦେଇଛି ବ୍ରହ୍ମପୁର। ତ ତାର ମାର୍କ ହେଉଛି 63। ଏଠି ଫାର୍ଷ୍ଟରେ ଗଲା 66, ଏଠି ଗଲା 64, ଏଠି ଗଲା 63। ତ ଯେହେତୁ ଇଏ 63 ରଖିଛି, ଇଏ ବ୍ରହ୍ମପୁର କଟଅଫ୍ ସହିତ ପ୍ରାୟତଃ ସମାନ ଅଛି ବା ବ୍ରହ୍ମପୁର କଟଅଫ୍ ସହିତ ମ୍ୟାଚ୍ ଖାଉଛି, ତ ୟାକୁ ଆଲର୍ଟ କରାଗଲା ବ୍ରହ୍ମପୁର ୟୁନିଭର୍ସିଟି। ତ ସେଠି ସିଏ କ'ଣ କରିବ? ତା ପାଖରେ କ'ଣ, ଯଦି ସିଏ ମଲ୍ଟିପୁଲ୍ ସବଜେକ୍ଟ ବାଲା ହେଇନଥିବ, ସିଙ୍ଗଲ୍ ସବଜେକ୍ଟ ବାଲା ହେଇଥିବ, ତାହେଲେ ତା ପାଖକୁ ଦୁଇଟି ଅପସନ୍ ଶୋ କରିବ, ଯେଉଁଟା ହେଉଛି କ'ଣ ନା ଗୋଟେ ସ୍ଲାଇଡ୍, ଗୋଟେ ହେଉଛି ତୁମର ଫ୍ରିଜ୍। ଯଦି ସେ ମଲ୍ଟିପୁଲ୍ ସବଜେକ୍ଟ ବାଲା ଥିବ, ତାହେଲେ ତାକୁ ସେଠି ତିନୋଟି ଅପସନ୍ ଶୋ କରିବ, ଗୋଟେ ହେଉଛି ଫ୍ଲୋଟ୍। ବୁଝିପାରୁଛ? ଧରିନିଅ ଯଦି ଏଇଠି ଏଇ 63 ରଖିଥିବା ପିଲାଟି ବ୍ରହ୍ମପୁର ୟୁନିଭର୍ସିଟିରେ କରିବାର ନାହିଁ, ତ ସେଠି କ'ଣ କରିବ ସେ? ସେଠି ସ୍ଲାଇଡ୍ ଅପ୍, ଅର୍ଥାତ୍ ୟାର ଅପର ଅପସନ୍ ଯେଉଁଗୁଡ଼ିକ ଅଛି, ସେ ଉପର ଅପସନ୍ରେ ଆସିବାକୁ ଥିବା ଅନ୍ୟାନ୍ୟ ସିଲେକ୍ସନ୍ ପାଇଁ ଅପେକ୍ଷା କରିବ। ହୁଏତ ଅପର ସିଲେକ୍ସନ୍ରେ ଆସିଯିବ, ତ ସେଥିପାଇଁ ସେ ଅପେକ୍ଷା କରିବ। ଯାହାଫଳରେ କ'ଣ ହେବ ନା ସ୍ଲାଇଡ୍ ଅପସନ୍ ମାରିଲେ ତୁମମାନଙ୍କୁ ଯେତିକି ଆଡ଼ମିସନ୍ ଫି ତୁମେମାନେ ଯେଉଁ ଚଏସ୍ ଫିଲିଂ କରିଛ, ଦେଖିଥିବ ଏଇ ଡାହାଣ ପଟ ସାଇଡ଼୍ରେ ତୁମ ସବୁ ଆଡ଼ମିସନ୍ ଫି ଅଛି, ସେଇ ଫିକୁ ତୁମେ ଅନଲାଇନ୍ ସବମିଟ୍ କରିବାକୁ ପଡ଼ିବ। ହେଲା, ଅନଲାଇନ୍ ସବମିଟ୍ କରିବ। ସବମିଟ୍ କରିକି ଆଉ କିଛି କରିବାର ନାହିଁ। ଯଦି ତୁମେ ସ୍ଲାଇଡ୍ ଅପ୍ କରୁଛ, ନିଜର ଆସିଥିବା ଉପର ପ୍ରିଫରେନ୍ସ ବା ଉପରର ଯେଉଁ ଅନୁଷ୍ଠାନ ଗୁଡ଼ିକ ବା ଉପରର କଲେଜ ଗୁଡ଼ିକୁ ଯିବାକୁ ଚାହୁଁଛ ସେକେଣ୍ଡ ସିଲେକ୍ସନ୍ ବା ଥାର୍ଡ଼ ସିଲେକ୍ସନ୍ରେ, ତା ପାଇଁ ଯଦି ତୁମେ ସ୍ଲାଇଡ୍ ଅପ୍ କରିବ, ତାହେଲେ ମନେ ରଖ ଯେତିକି ବି ଆଡ଼ମିସନ୍ ଫି ଥିବ, ତୁମେମାନେ ସେଇ ଆଡ଼ମିସନ୍ ଫି ପେମେଣ୍ଟ କଲେ ହିଁ ସ୍ଲାଇଡ୍ ଅପ୍ ହେବ। ତେବେ ଏଠି ସ୍ଲାଇଡ୍ ଅପ୍ କଲା ପରେ କ'ଣ ଅଛି ନା ସ୍ଲାଇଡ୍ ଅପ୍ କଲା ପରେ ତୁମେମାନଙ୍କୁ ଆଉ କିଛି କରିବାର ନାହିଁ। ଅପେକ୍ଷା କରିବ ସେକେଣ୍ଡ ସିଲେକ୍ସନ୍କୁ, ଥାର୍ଡ଼ ସିଲେକ୍ସନ୍କୁ। ଯେଉଁଠି ବି ତୁମର ସିଲେକ୍ସନ୍ ଆସିବ, ସେଇଠି କ'ଣ ହେବ ନା ଯଦି ତୁମର ସେଠି ମନ ମାନିଲା, PG କରିବାର ଚାହୁଁଛ, ସେଠି ପୁଣି ଆଉ ଗୋଟେ ସେଠି ଅପସନ୍ ଥିବ, ମନେ ରଖ ଫ୍ରିଜ୍ ଅପସନ୍। ତ ସେଠି ଫ୍ରିଜ୍ ଅପସନ୍ ମାନେ କ'ଣ? ମୁଁ ସେଠି ରହିଲି, ହଠାତ୍ ଆମେ କୁହନ୍ତି ଫ୍ରିଜ୍, ଅର୍ଥାତ୍ ମୁଁ ଷ୍ଟାଚୁ ହେଇଗଲି, ଅର୍ଥାତ୍ ମୁଁ ସେଠି ଅଟକି ଗଲି। ତ ଫ୍ରିଜ୍ ମାନେ ଆପଣ ସେଠି ଇଚ୍ଛୁକ ଅଛନ୍ତି ପଢ଼ିବା ପାଇଁ, ଅର୍ଥାତ୍ ଆପଣଙ୍କର ଆଉ ଯେତିକି ସବୁ ଆଡ଼ମିସନ୍ ପ୍ରୋସେସ୍ରେ ଆପଣ ଆଉ ଭାଗ ନେବେନି, ଆପଣଙ୍କର ଇଚ୍ଛା ମୁତାବକ ଇନଷ୍ଟିଟ୍ୟୁସନ୍ ପାଇଗଲେ, ତ ଆପଣ ଫ୍ରିଜ୍ ମାରିଦେବେ। ଫ୍ରିଜ୍ ମାରିଲେ ବି ମନେ ରଖ ସେଇ ଯେତିକି ଆଡ଼ମିସନ୍ ଫି ଥିବ, ଆପଣ ପେମେଣ୍ଟ କରିକି କ'ଣ କରିବେ ନା ପ୍ରଥମେ ଫ୍ରିଜ୍ ଅପସନ୍ ମାରିବେ, ଦେନ୍ ପେମେଣ୍ଟ କରିବେ। ପେମେଣ୍ଟ ପରେ ଆପଣଙ୍କର ଇଣ୍ଟିମେସନ୍ ଜେନେରେଟ୍ ହେବ। ହେଲା, ଯେଉଁ ଇଣ୍ଟିମେସନ୍ଟି ଜେନେରେଟ୍ ହେବ, ସେ ଇଣ୍ଟିମେସନ୍ ସହିତ ମୁଁ ଯେମିତି ଆପଣମାନେ ଲଗ୍ଇନ୍ କଲେ ନିଜର ID password ଯେଉଁ ଡକୁମେଣ୍ଟ ଗୁଡ଼ିକ ଦେଖାଉଛି, ଯେମିତିକି caste certificate, residence certificate, income certificate, +2 certificate, 10th certificate, +3 certificate, then CLC, +3ର CLC, migration certificate, photo, then ଆପଣଙ୍କର ଅନ୍ୟାନ୍ୟ ଯେତିକି ଆନୁଷଙ୍ଗିକ ଡକୁମେଣ୍ଟସ୍, ମୁଁ ତ କହିବି ଅଲ୍ ଓଭର୍ ସବୁ ଡକୁମେଣ୍ଟ ଫାଇଲ୍ ହିଁ ନିଜେ ନେଇକି ଯିବେ। ହେଲା, ଇଣ୍ଟିମେସନ୍ ଲେଟର୍, ନିଜର ଡକୁମେଣ୍ଟସ୍ ଗୁଡ଼ିକ ଜେରକ୍ସ ଏବଂ ଅରିଜିନାଲ୍ ନେଇକି, ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ଭୋଟର ID ଇତ୍ୟାଦି ସବୁ, ବ୍ୟାଙ୍କ ପାସବୁକ୍ ଇତ୍ୟାଦି ଆପଣମାନେ ସବୁ ନେଇକି ସେଇ ଯେଉଁ ରେସ୍ପେକ୍ଟିଭ୍ ଇନଷ୍ଟିଟ୍ୟୁସନ୍ ବା ପ୍ରିଫରେନ୍ସ ଆସିଥିବ, ଯେଉଁ କଲେଜ ଆସିଥିବ, ସେଠି ଯାଇକି ରିପୋର୍ଟିଂ କରିବେ, ଯାହାଫଳରେ କି ଆପଣଙ୍କ ଆଡ଼ମିସନ୍ଟି ପକ୍କା ହେଇପାରିବ। ତେବେ ଯେଉଁ ପିଲାମାନେ ମଲ୍ଟି ସବଜେକ୍ଟ ନେଇଥିବେ, ଯେମିତି ମୁଁ କହିଛି ଓଡ଼ିଆ ଗୋଟେ ସବଜେକ୍ଟ, ତ ୟାର ଚାରୋଟି ମଲ୍ଟି ସବଜେକ୍ଟ ଅଛି। କ'ଣ ନା ଗୋଟେ ହେଉଛି ସିମ୍ପଲ୍ ଓଡ଼ିଆ, ଗୋଟେ ହେଉଛି ଓଡ଼ିଆ ଲିଟରେଚର୍ ଆଣ୍ଡ ଲାଙ୍ଗୁଏଜ୍, ଆଉ ଗୋଟେ ହେଉଛି ଲିଙ୍ଗୁଇଷ୍ଟିକ୍, ଆଉ ଗୋଟେ ହେଉଛି କ'ଣ ନା ଲାଙ୍ଗୁଏଜ୍ ପ୍ରୋସେସିଂ ବା ହେରିଟେଜ୍ ଷ୍ଟଡି।
ତେବେ ସେମାନେ କ'ଣ କରିବେ ନା ସେମାନଙ୍କର ତିନୋଟି, ଯେଉଁମାନେ ଏଇ ଚାରିଟା ଅପସନ୍ ଭିତରୁ ଦୁଇଟା ପକାନ୍ତୁ କିମ୍ବା ତିନିଟା ପକାନ୍ତୁ କିମ୍ବା ଚାରିଟା ପକାନ୍ତୁ, ହେଲା। ଯେଉଁମାନେ ଗୋଟେ ପକାଇଥିବେ, ତାଙ୍କ ପାଖରେ ଫ୍ଲୋଟ୍ ଅପସନ୍ ଆସିବ ନାହିଁ। ମନେ ରଖ, ଆସିଲେ ବି ସେଥିରେ କିଛି କାମ ନାହିଁ। ଫ୍ଲୋଟ୍ ଅପସନ୍ଟା ମଲ୍ଟି ସବଜେକ୍ଟ ପାଇଁ ହେଇଥାଏ। ଧରିନିଅ ଗୋଟେ ପିଲା ଓଡ଼ିଆ ସବଜେକ୍ଟରେ ଏକ୍ଜାମ୍ ଦେଇଛି, ତ ସେ ଚାରିଟାଙ୍କ ଅପସନ୍ ପକାଇଛି ଏବଂ ସେ ପ୍ରଥମରେ ରଖିଥିଲା କ'ଣ ନା ପ୍ରଥମରେ ରଖିଛି ସତ୍ୟବାଦୀ, ଦ୍ୱିତୀୟରେ ରଖିଛି ସତ୍ୟବାଦୀ ରଖିଛି ଓଡ଼ିଆ ଲିଟରେଚରରେ, ହେଲା, ଉତ୍କଳ କେବଳ ଓଡ଼ିଆରେ, ଦେନ୍ ତିନିରେ ରଖିଛି ରେଭେନ୍ସା, ହେଲା। ତ ଏଠି ଦେଖ ନା ଓଡ଼ିଆରେ ଏଠି ଦେଖ ତାର କ'ଣ ନା ରେଭେନ୍ସା ନ ଆସିକି ସେ 3, 4, 5, 6ରେ ଯାହା ବି ରଖିଛି, ସେସବୁ ୟୁନିଭର୍ସିଟି ଆଇଲା ବା କଲେଜ ଆଇଲା, ତାକୁ ପସନ୍ଦ ନାହିଁ ସେଠି କରିବାର। ଅର୍ଥାତ୍ ତାକୁ ଓଡ଼ିଆରେ ସେଠି ସବଜେକ୍ଟ କରିବାର ନାହିଁ। ସେ ଯେଉଁ ଓଡ଼ିଆ ଲିଟରେଚର୍ ଦେଇଥିଲେ, ତାକୁ ସତ୍ୟବାଦୀରେ କରିବାର ଅଛି। ତ ସେଠାରେ ସେ କ'ଣ କରିବ ନା ସେଠାରେ ମନେ ରଖ ପିଲେ, ସେଠାରେ ଯଦି ସେ ସ୍ଲାଇଡ଼୍ କରିବ, ମନେ ରଖ ତାର ଉପର ପ୍ରିଫରେନ୍ସ ଗୁଡ଼ିକ ଥିବ ସେମ୍ ସବଜେକ୍ଟର, ଧର ଓଡ଼ିଆ, ତ ଓଡ଼ିଆ ସବଜେକ୍ଟ ଗୁଡ଼ିକ ପାଇଁ ଖୋଲିଯିବ। ଯଦି ସେ ସେଠାରେ ଫ୍ଲୋଟ୍ ମାରୁଛି, ତେବେ ମନେ ରଖ ଫ୍ଲୋଟ୍ ମାରିଲେ କ'ଣ ଏଇ ଓଡ଼ିଆ ସବଜେକ୍ଟ ଉପରେ ଥିଲେ ମଧ୍ୟ ସେ ଆଉ ଆସିବନି। ସେ ଡାଇରେକ୍ଟ କ'ଣ ନା ଓଡ଼ିଆ ସବଜେକ୍ଟ ବାଦ ଦେଇ ଯେଉଁ ଫ୍ଲୋଟ୍ ମାନେ ଅଦର ସବଜେକ୍ଟ ହେଲା, ଯେଉଁ ଅନ୍ୟ ବାକି ସବଜେକ୍ଟ ଅଛି, ସେଇ ସବଜେକ୍ଟ ପାଇଁ ସେ ୱେଟ୍ କରିବ। ବୁଝିପାରୁଛ? ଯଦି ଧରିନିଅ ତାର ବ୍ରହ୍ମପୁର 4 ନମ୍ବର ଆଇଛି, ସେ କ'ଣ କଲା ନା ସେଠି ସେ ସ୍ଲାଇଡ଼୍ ଅପ୍ କଲେ ଏଇଟା କଟିଯିବ, ହେଲା। ଓଡ଼ିଆ ଲିଟରେଚର୍ ଆଉ ଯିବନି, ଏ ଉପରେ ତିନିଟା ଦୁଇଟାରୁ ଆସିବ ଯଦି ବ୍ରହ୍ମପୁର ଆଇଛି। ଯଦି ମନେ ରଖ ସେ ସେଠି ଫ୍ଲୋଟ୍ ମାରୁଛି, ତାହେଲେ ମନେ ରଖ ଉତ୍କଳ ରେଭେନ୍ସା କଟିଯିବ। ଉତ୍କଳ ରେଭେନ୍ସା କଟିଗଲା, କାରଣ ଫ୍ଲୋଟ୍ ମାନେ ଅର୍ଥାତ୍ ସେ ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛି। ସିଏ ଅନ୍ୟ ଏକ ସବଜେକ୍ଟରେ ଭଲ ପ୍ରିଫରେନ୍ସକୁ ୱେଟ୍ କରିଛି, ଭଲ ଅନୁଷ୍ଠାନକୁ ୱେଟ୍ କରିଛି, ଯାହାଫଳରେ କ'ଣ ନା ଏଇ ଦୁଇଟା କଟିକି ସେ ଓଡ଼ିଆ ୟୁନିଭର୍ସିଟି ପାଇଁ ୱେଟ୍ କରିବ, ହେଲା। ଏଇଟା ହେଉଛି ଫ୍ଲୋଟ୍ର ମିନିଂ। ଆଉ ଏଇ ଫ୍ଲୋଟିଂରେ ମଧ୍ୟ ପିଲେ ପେମେଣ୍ଟ କରିବାର ଅଛି। ତେବେ ଏତିକି କନଫର୍ମ ଥାଅ, ତିନିଟା ଯେଉଁ ମେଥଡ଼ ରହିଲା, ସ୍ଲାଇଡ୍, ଫ୍ରିଜ୍ ଆଉ ଫ୍ଲୋଟ୍, ଏଇ ତିନିଟା ମେଥଡ଼ର ମେନ୍ ମୋଟିଭ୍ ହେଉଛି, ମନେ ରଖ ପିଲେ, ତୁମର ମନି। ମନି ଦେଲେ ହିଁ ତିନିଟା ଅପସନ୍ ମାରିପାରିବ, ହେଲା। ଏଇଟା ହେଉଛି ତୁମର କ'ଣ ନା ତୃତୀୟ ପର୍ଯ୍ୟାୟ ଆଡ଼ମିସନ୍ ପ୍ରକ୍ରିୟା, ଯେଉଁଟା ଦେଖ ଏଇଠି 12 ନମ୍ବର ଅଛି, selection of slide up, freeze, float option and online payment of admission fees by students through SAM students account portal। ଅର୍ଥାତ୍ ଆପଣମାନେ ଏଇ ସ୍ଲାଇଡ୍, ଫ୍ଲୋଟ୍, ଫ୍ରିଜ୍ ଏଇ ତିନୋଟି ଅପସନ୍କୁ କେବେ ମାରିବେ ନା 20 ଅଗଷ୍ଟ ସନ୍ଧ୍ୟା 6ଟା। କେବେ? 20 ଅଗଷ୍ଟ। ତୁମର କ'ଣ ହେବ ନା 20 ଅଗଷ୍ଟ ସନ୍ଧ୍ୟା 4ଟା ବେଳେ ତୁମର ଫାର୍ଷ୍ଟ ସିଲେକ୍ସନ୍ ପଳେଇ ଆସିବ, ଫାର୍ଷ୍ଟ ସିଲେକ୍ସନ୍ ଜାରି ହେଇଯିବ। କେଉଁଠି କାହାର ସିଲେକ୍ସନ୍ ହେଲା ଜାଣିଲ। ସେଇଦିନ ସନ୍ଧ୍ୟା 6ଟା ବେଳେ, 2 ଘଣ୍ଟା ପରେ ତୁମେ କ'ଣ କରିବ ନା 20 ଅଗଷ୍ଟ ସନ୍ଧ୍ୟା 6ଟାରୁ 24 ଅଗଷ୍ଟ କେତେ ନା ଦିନ ବା ଅପରାହ୍ନ 3ଟା ପର୍ଯ୍ୟନ୍ତ ତୁମେମାନେ କ'ଣ ନିଜର କ'ଣ କରିବ ନା slide, freeze, float option choose କରିବ, ହେଲା। ତାପର ପ୍ରକ୍ରିୟା କ'ଣ? ଯେଉଁମାନଙ୍କୁ ମୁଁ କହିଥିଲି, ଯେଉଁମାନେ କ'ଣ ନା ଯଦି ସେମାନେ ଫ୍ରିଜ୍ ଅପସନ୍ ଚୁଜ୍ କରୁଛନ୍ତି, ସେମାନଙ୍କର କ'ଣ ଇଣ୍ଟିମେସନ୍ ଜେନେରେଟ୍ ହେବ, ତ ସେମାନେ ଯାଇକି ଆଡ଼ମିସନ୍ କରିବେ। ତ ଯେଉଁମାନେ ଫ୍ରିଜ୍ ଅପସନ୍ ମାରିବେ, ଯେଉଁମାନଙ୍କର ଇଣ୍ଟିମେସନ୍ ଜେନେରେଟ୍ ହେବ, ସେମାନେ କ'ଣ କରିବେ ନା reporting of applicant at allotted institution for taking admission for first round selection। ସେମାନେ ଯାଇ କ'ଣ କରିବେ ନା ସେଠି କ'ଣ ରିପୋର୍ଟିଂ କରିବେ। ଯେଉଁମାନେ ଫ୍ରିଜ୍ ମାରିବେ, ଯେଉଁମାନଙ୍କର ଇଣ୍ଟିମେସନ୍ ଜେନେରେଟ୍ ହେବ, ସେମାନେ ନିଜର ଡକୁମେଣ୍ଟ ଫାଇଲ୍ ସହିତ ବା ବିଭିନ୍ନ ଆନୁଷଙ୍ଗିକ ଡକୁମେଣ୍ଟ ସହିତ, ତଥ୍ୟ ସହିତ, ଜେରକ୍ସ ଏବଂ ଅରିଜିନାଲ୍ କପି ଧରିକି ଯାଇକି କ'ଣ ଇନଷ୍ଟିଟ୍ୟୁସନରେ ରିପୋର୍ଟିଂ କରିବେ। କେବେ ଡେଟ୍ ନା 21 ଅଗଷ୍ଟ ଦିନ 10ଟାରୁ 24 ଅଗଷ୍ଟ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ହେଲା। ମନେ ରଖ, ପ୍ରଥମ ଡେଟ୍ ତୁମର ହେଉଛି publication of first selection। First selection କେବେ ଆସିବ ନା 20 ଅଗଷ୍ଟ ସନ୍ଧ୍ୟା 4ଟା ବେଳେ। ତୁମର ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଅପସନ୍ କେବେ ମାରିବ ନା 20 ଅଗଷ୍ଟ ସନ୍ଧ୍ୟା 6ଟାରୁ 24 ଅଗଷ୍ଟ କ'ଣ ନା ତୁମର ଅପରାହ୍ନ 3ଟା ପର୍ଯ୍ୟନ୍ତ। ସେମିତି ତୁମର ଯେଉଁମାନେ ଫ୍ରିଜ୍ ଅପସନ୍ ମାରିବ, ଯେଉଁମାନେ ରିପୋର୍ଟିଂ କରିବେ ଇନଷ୍ଟିଟ୍ୟୁସନରେ କେବେ ଯାଇକି ନିଜ ଡକୁମେଣ୍ଟ ସହିତ ନା ସେଟା ହେଉଛି 21 ଅଗଷ୍ଟ ଦିନ 10ଟାରୁ 24 ଅଗଷ୍ଟ ସନ୍ଧ୍ୟା 5ଟା ଯାଏଁ ତୁମେମାନେ ଯାଇକି ରିପୋର୍ଟିଂ କରିପାରିବ। ତେବେ ଏଇ ଫାଷ୍ଟ ଫେଜ୍ ଆଡ଼ମିସନ୍ ପ୍ରକ୍ରିୟାର ଶେଷ ପର୍ଯ୍ୟାୟ ବା ଶେଷ ଯେଉଁ ଷ୍ଟେପ୍ଟି ରହୁଛି, ଯେଉଁଟା ହେଉଛି ତୁମର କ'ଣ ତ ଯେଉଁମାନେ ଫ୍ରିଜ୍ ଅପସନ୍ ମାରିବ, ଯେଉଁମାନେ ଯାଇକି ନିଜ ଡକୁମେଣ୍ଟ ସହିତ ଇନଷ୍ଟିଟ୍ୟୁସନରେ ରିପୋର୍ଟିଂ କରିବ, ଆଡ଼ମିସନ୍କୁ ପକ୍କା କରିକି ଆସିବ, ଦାଖିଲ କରିକି ଆସିବ ସବୁ ଦସ୍ତାବିଜ ଗୁଡ଼ିକ, ସେମାନଙ୍କର ଯେଉଁ ଦାଖିଲ ହେଇଥିବା ଦସ୍ତାବିଜ ବା ଅପଲୋଡ଼ ବା ରିପୋର୍ଟେଡ଼ ହେଇଥିବା ସବୁ ଡକୁମେଣ୍ଟସ୍ ଗୁଡ଼ିକୁ କ'ଣ ହେବ ନା ତୁମର ସବୁ ଇନଷ୍ଟିଟ୍ୟୁସନ୍ ମାନେ ସଂରକ୍ଷିତ କରିକି ରଖିବେ ଏବଂ data updation of admitted students in the e space of first round admission by the respective institution। କ'ଣ ନା ଯେଉଁ ଅନୁଷ୍ଠାନ ଗୁଡ଼ିକ ତୁମମାନଙ୍କର ଡାଟା ସବୁ ଷ୍ଟୋର୍ କରିକି ରଖିବେ, ଆଡ଼ମିସନ୍ ବାବଦୀୟ ଯେତିକି ସବୁ ତଥ୍ୟ ବା ଡିଟେଲ୍ସ ଗୁଡ଼ିକ, ତୁମେ ଆଡ଼ମିସନ୍ କଲ, ଫି ପେମେଣ୍ଟ କଲ ବା ଅନ୍ୟାନ୍ୟ ଯେତିକି ତୁମ ସବୁ ଡିଟେଲ୍ସ ସବୁ ଅଛି, ଯାହା ବି ଯେଉଁମାନେ ଭୁଲ କରିଦେଇଥିଲ, ମନେ ରଖ ଏଇ ଯେଉଁ ରିପୋର୍ଟିଂ ଟାଇମ୍ରେ ତୁମେ ସବୁ କହିବ, ହେଲା।
ଯେଉଁମାନେ ଭୁଲ କରିছে କିଛି କିଛି ରୋଲ୍ ନମ୍ବର ହେଉ ବଗେରା ସବୁ ଭୁଲ କରିছে, ଆଡ଼ମିସନ୍ ଯେଉଁମାନେ ରିପୋର୍ଟିଂ କରିବାକୁ ଯିବେ, ଯେତେବେଳେ ବି ଫ୍ରିଜ୍ ଅପସନ୍ ମାରିକି ରିପୋର୍ଟିଂ କରିବାକୁ ଯିବେ, ସେଠି ତାଙ୍କୁ ମେନସନ୍ କଲେ ସେସବୁ କ'ଣ ନା ଏଇ ଡାଟା ଅପଡ଼େଟ୍ ଟାଇମ୍ରେ ସେ ତୁମର ସବୁ ଠିକ୍ କରେଇ ନେବେ। ହେଲା, ସେମାନେ କ'ଣ କରିବେ ନା ସେଇ ଟାଇମ୍ରେ ତୁମର ଡାଟା ଯାଞ୍ଚ କରିବେ। ତୁମେ ଯେଉଁ ଡକୁମେଣ୍ଟ ସବୁ ଦେଇଥିବ, କ'ଣ ହେବ ନା ତୁମର ସବୁ ତଥ୍ୟ ସହିତ ତାକୁ ସବୁ ମିଶା ହେବ। କେଉଁଠି ବା ଭୁଲ ଭାଲ ଅଛି, ତାକୁ ଠିକ୍ କରିକି କ'ଣ କରିବେ ନା ସେ ତୁମ ଯେଉଁ ଡାଟାଟାକୁ ଅପଡ଼େଟ୍ କରିଦେବେ। କେବେ ନା ତାଙ୍କ ଡେଟ୍ ହେଉଛି 21 ଅଗଷ୍ଟ ଦିନ 10ଟାରୁ 24 ଅଗଷ୍ଟ ସନ୍ଧ୍ୟା 7ଟା ଯାଏଁ। ହେଲା, ସେମ୍ ଡେଟ୍। ତୁମେ ଯେବେ ରିପୋର୍ଟିଂ କରିବ, କେବେ ନା 21 ଅଗଷ୍ଟ ରିପୋର୍ଟିଂ ହେବ କେତେ ଦିନ 10 11 10ଟାରୁ, ସେଇଭଳି ତାଙ୍କର ଡାଟା ଅପଡ଼େଟ୍ ଟାଇମ୍ ମଧ୍ୟ ସେବେଠୁ ଷ୍ଟାର୍ଟ ହେଇଯିବ 21 ଅଗଷ୍ଟ ଦିନ 10ଟାରୁ। ତୁମେ ରିପୋର୍ଟିଂ ଲାଷ୍ଟ ଡେଟ୍ ହେଉଛି 24 ଅଗଷ୍ଟ ସନ୍ଧ୍ୟା 5ଟା, ତାଙ୍କର ମଧ୍ୟ ଲାଷ୍ଟ ଡେଟ୍ 24 ଅଗଷ୍ଟ ସନ୍ଧ୍ୟା 7ଟା। ସେ ଏଇ ଟାଇମ୍ ପିରିୟଡ଼ ଭିତରେ ତୁମେ ଧନ୍ୟ ଗୋଟେ ପିଲା ତାର ଫ୍ରିଜ୍ ଅପସନ୍ ମାରିଦେଲା, ଉତ୍କଳରେ ଆଇଛି, ନିଜର ସବୁ ଡକୁମେଣ୍ଟ ସହିତ, ଇଣ୍ଟିମେସନ୍ ଲେଟର୍ ସହିତ, ଫଟୋ ମଟୋ ଇତ୍ୟାଦି ଯେତିକି ସବୁ ଜିନିଷ ସହିତ ସେମାନେ କ'ଣ କରିବେ ନା ଉତ୍କଳ ଯିବେ ରିପୋର୍ଟିଂ କରିବା ପାଇଁ ଏଇ ଡେଟ୍ରେ। ହେଲା, କଲେଜକୁ ଯିବେ, ନିଜ ସବୁ ଡକୁମେଣ୍ଟ ଦେବେ, ସେ ସେଇଠି HOD verify କରିବେ, ଇତ୍ୟାଦି ଇତ୍ୟାଦି ସବୁ ହେବ। ତାପରେ ସେ ସବୁ ଡକୁମେଣ୍ଟ ରଖିଦେବେ। ଦେନ୍ ତାପରେ ତୁମେ ପଳେଇ ଆସିବ। ପଳେଇ ଆସିଲା ପରେ କ'ଣ, ତାପରେ ଏଇଠୁ କଲେଜର ରୋଲ୍ ଷ୍ଟାର୍ଟ ହେବ। ତ HOD କ'ଣ କରିବେ ନା ତୁମଠୁ ଯେଉଁ ଡକୁମେଣ୍ଟ ସବୁ ନେଇଛନ୍ତି, ତାକୁ ସବୁ ମିଳେଇବେ। ତୁମେ ଯଦି ଭୁଲ କରିଛ ସବୁ କହିବେ, ତାକୁ ଠିକ୍ କରିବେ। ଠିକ୍ କରିକି ସେ ଡାଟାଟା କ'ଣ କରିବେ, ତାଙ୍କ ପୋର୍ଟାଲ ମାଧ୍ୟମରେ, ତୁମର ଯେମିତି ID password ଅଛି, ଲଗ୍ଇନ୍ କରୁଛ, ସେମିତି ଇନଷ୍ଟିଟ୍ୟୁସନ୍ ଅଛି, ସେମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ତୁମର ସେଇ ଏଇ ଯେଉଁ ଡେଟ୍ ଦେଇଛି, ଡେଟ୍ ଭିତରେ, ସମୟ ଭିତରେ କ'ଣ ତାକୁ ସବୁ ଅପଡ଼େଟ୍ କରିବେ, ଯାହାଫଳରେ ସାମ୍ସରେ ମଧ୍ୟ ଅପଡ଼େଟ୍ ହେଇଯିବ। ବୁଝିପାରୁଛ? ଆଉ ହଁ, ଆଉ ଗୋଟେ ବଡ଼ କଥା, ଯେଉଁ ପିଲାମାନେ ଉତ୍କଳ ୟୁନିଭର୍ସିଟିରେ ଆଡ଼ମିସନ୍ କରିବା ପାଇଁ ଯିବେ, ଏବେଠାରୁ କହିଦେଉଛି, ସେମାନେ ନିହାତି ନିଜ ସହିତ ନିଜ ଖର୍ଚ୍ଚ ବାବଦକୁ 7000 ଟଙ୍କା ଧରିକି ଯାଇଥିବେ। ବେସିକାଲି ଓଡ଼ିଆ ଡିପାର୍ଟମେଣ୍ଟ କଥା କହୁଛି, କାରଣ ତୁମର ଆଡ଼ମିସନ୍ ଦିନ ହିଁ ସେମିନାର ଫି ବାବଦକୁ ଯେଉଁ ପଇସା ମୁଁ କହିଥିଲି, ଯେତେ ସବୁ ଟୁକୁରା ଟୁକୁରି ଖର୍ଚ୍ଚ 2 ବର୍ଷ ପାଇଁ ଡିପାର୍ଟମେଣ୍ଟରେ ଆଉ ଟଙ୍କାଟେ ବି ଦେବାକୁ ପଡ଼ିବନି, ସେଇ 7000 ଟଙ୍କାଟି ନେଇକି ଯାଇଥିବ। କାରଣ ତୁମର ସେଇଟା ଆଡ଼ମିସନ୍ ଦିନ ହିଁ ନେବେ। ଯେଉଁଦିନ ରିପୋର୍ଟିଂ ତୁମେ କରିବାକୁ ଯିବ, ସେଇଦିନ ହିଁ ପିଲେ ତୁମେ ଡିପୋଜିଟ୍ କରିବ। ଆଉ ଯଦି କାହାର କିଛି ଅସୁବିଧା ଅଛି, ତୁମେ ତାହେଲେ ନିହାତି ନିଜ ସିନିୟର ଯେଉଁମାନେ ସେକ୍ରେଟାରୀ ବା CR ଭାଇ ବା ଭଉଣୀ ଅଛନ୍ତି ବା HODଙ୍କ କହିକି ତୁମେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଦେଇପାରିବ, ଯେଉଁମାନେ ଅତି ଅସୁବିଧା। ବଟ୍ ସମସ୍ତେ ମନେ କରିକି ମିନିମମ୍ 7000 ଟଙ୍କା ନେଇଥିବ। ଆଉ ଏ 7000 ଟଙ୍କା ପିଲା କେହି ଭାବିବନି କି ଇଲିଗାଲ୍ ବୋଲି, ଏଇଟା ଲିଗାଲ୍। କାରଣ ଦେଖ, ତୁମର ଯେତିକି ବି ସବୁ ଇଭେଣ୍ଟ ରହିବ 2 ବର୍ଷ ସାରା ଉତ୍କଳର, ମୁଁ କହୁଛି ଓଡ଼ିଆ ଡିପାର୍ଟମେଣ୍ଟ କଥା, ତ ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ମଧ୍ୟ ନେଉଛନ୍ତି ସେ 7000, 8000 ପାଖାପାଖି। ତୁମେ ଧରିକି ଯାଇଥିବ। କାରଣ ଦେଖ, କିଛି ପଇସା ବଳିଗଲେ ଭଲ। ଆଉ ରିଟର୍ନ ଥୋଡ଼ି ନା କାହାର ଦୂର ଘରେ ସେ ଆସିକି ନେଇକି ଯିବେ। ଏକାଥରେ ସବୁ ଡକୁମେଣ୍ଟ କହୁଛି, ସେଥିପାଇଁ ଫାଇଲ୍ ନେଇକି ଯାଇଥାଅ। ଆଉ ରିଟର୍ନ ତ ଆସିହେବନି ନା। ଡକୁମେଣ୍ଟ ଫାଇଲ୍ ନେଇକି ଯାଇଥିବ, ପଇସା ଟିକେ ଏକ୍ସଟ୍ରା କିଛି ଧରିକି ଯାଇଥିବ, ବରଂ ବଳିଗଲେ ଫେରେଇକି ଆଣିପାରିବ। ହେଲା, କ'ଣ ନା 7000 ଟଙ୍କାଟା ମନେ ରଖ ପିଲାମାନେ, ତୁମର ଲିଗାଲି ତୁମର 2 ବର୍ଷରେ ଯେତିକି ସବୁ ସେମିନାର ହେବ, ପୂଜା ହେବ, ଗଣେଶ ପୂଜା ବଗେରା ହେଲା, ଦେନ୍ ତୁମର ଯେତିକି ସବୁ ଇଭେଣ୍ଟସ୍ ହେବ ହେଲା, ଦେନ୍ ପିକନିକ୍ ଅଛି, ଦେନ୍ ତାପରେ ଅନ୍ୟାନ୍ୟ ଯେତିକି ଯାହା ତୁମର ଛିଟିଆ ସବୁ ଖର୍ଚ୍ଚ ଡିପାର୍ଟମେଣ୍ଟ ପାଇଁ ଯେଉଁ ଦିଅନ୍ତି ଅନ୍ୟାନ୍ୟ କଲେଜ, +3ରେ ତୁମେ ସବୁ ପଢ଼ିକି ଆଇଥିବ, ସେଇ ଛିଟିଆ ଖର୍ଚ୍ଚଟାକୁ ଆଟ୍ ଏ ଟାଇମ୍ ନେଇଯାଆନ୍ତି, ଯେଉଁଟାକି ତୁମେ ମାନେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିନଥାଏ। ହେଲା, ତ ଏଇ ପଇସାଟା ପିଲାମାନେ ଧରିକି ଯାଇଥିବ। ଆଉ ମନେ ରଖ ଏଇ ଡେଟ୍ ଗୁଡ଼ିକ, ଏଇଟା ହେଉଛି ମାନେ ଫାଷ୍ଟ ଫେଜ୍ ପ୍ରକ୍ରିୟା, ଅର୍ଥାତ୍ ତୁମର ରେଜଲ୍ଟ ଆସିବା ପରେ ପରେ ମାନେ କ'ଣ ଏଇଟା ହେଉଛି total first phase admission process. କ'ଣ ନା ତୁମର 20 ଅଗଷ୍ଟ ଦିନ 4ଟା ବେଳେ ତୁମର କ'ଣ ହେବ ନା ତୁମର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିବ। ତୁମେ slide freeze float option choose କରିବ କେବେ? 20 ଅଗଷ୍ଟ ସନ୍ଧ୍ୟା 6ଟାରୁ 24 ଅଗଷ୍ଟ ଦିନ 3ଟା ପର୍ଯ୍ୟନ୍ତ। ଦେନ୍ ତୁମେ ରିପୋର୍ଟିଂ କରିବ, ଯେଉଁମାନେ ଫ୍ରିଜ୍ କରିବ, ଇଣ୍ଟିମେସନ୍ ଜେନେରେଟ୍ କରିକି ରିପୋର୍ଟିଂ କରିବ ଇନଷ୍ଟିଟ୍ୟୁସନ୍ କେବେ ନା 21 ଅଗଷ୍ଟ 2024 ଦିନ 10ଟାରୁ 24 ଅଗଷ୍ଟ 2024 ସନ୍ଧ୍ୟା 5ଟା ଯାଏ। ଏବଂ ରିପୋର୍ଟିଂ କଲା ପରେ ଇନଷ୍ଟିଟ୍ୟୁସନ୍ ମାନଙ୍କର ଦାୟିତ୍ୱ ରହିବ, ତୁମର ଯେତିକି ସବୁ ଡାଟା ଅଛି ବା ଯେତିକି ସବୁ ଡିଟେଲ୍ସ ଅଛି, ତାକୁ ଯାଇକି ସାମ୍ ସାଇଟ୍ରେ ସେ ନିଜର ID password ଦେଇକି ଲଗ୍ଇନ୍ କରିକି ସବୁ ଅପଡ଼େଟ୍ କରିଦେବେ 21 ଅଗଷ୍ଟ ଦିନ 10ଟାରୁ 24 ଅଗଷ୍ଟ ସନ୍ଧ୍ୟା 7ଟା ଭିତରେ। ବୁଝିପାରୁଛ? ଏତିକି କାମ ହେଉଛି ପିଲେ। କ'ଣ ନା ତୁମର ଏତିକି କାମ ହେଉଛି କ'ଣ ଫାଷ୍ଟ ଫେଜ୍ ଆଡ଼ମିସନ୍ ପ୍ରୋସେସ୍ର ପ୍ରକ୍ରିୟା ହେଲା। ତାପରେ ଆଉ ଗୋଟେ ବଡ଼ ଅପଡ଼େଟ୍ ପିଲେ ମୁଁ ଏଠି ଦେଇଦେବି, ସାଇଡ଼୍ରେ ବି ତୁମେ ଚାହିଁଲେ ପାରିବ ଦେଖିପାରୁଥିବ। ଏଇଠି ଦେଖ ପିଲାମାନେ, ଗୋଟେ ପପଅପ୍ଟେ ଶୋ ହେଉଛି, ଯେଉଁଟା ଦେଖୁଛି ଦି କୋର୍ସ କହିଦେଉଛି, The course fees updation link is now live. The HEIs are requested to update the course fees in the higher education e-space. Also requested to check the admission fees entered yearly using the individual higher education profile. ଅର୍ଥାତ୍ ଏଠି ସାମ୍ସ କହୁଛି କି ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ମାନଙ୍କୁ, ଆପଣମାନେ ଦୟାକରି ଇ ସ୍ପେସ୍କୁ ଯାଇ ଯେଉଁ ID password ଦେଇ ଇନଷ୍ଟିଟ୍ୟୁସନ୍ର ଚେକ୍ କରନ୍ତୁ, ଆପଣମାନେ ଯେଉଁ କୋର୍ସ ଫିସ୍ ଦେଇଛନ୍ତି ବା ଆଡ଼ମିସନ୍ ଫି ଯେଉଁ ଦେଇଛନ୍ତି, ତାହା ଠିକ୍ ଅଛି କି ନାହିଁ। ଯଦି କିଛି ଠିକ୍ ଅଛି ବା ଯଦି ବଢ଼ିଛି ବା ଟିକେ ଯଦି କମୁଛି ବା କିଛି ଭୁଲ ଭାଲ ଅଛି, ତାହେଲେ ତାକୁ କରେକ୍ସନ୍ କରାଇ ନିଅନ୍ତୁ। କାରଣ ଯଦି ବାଇଚାନ୍ସ ଆପଣ କୋର୍ସ ଫିସ୍ ଚଏସ୍ ଲକିଂରେ ଦେଇଛି ଧରିନିଅନ୍ତୁ 1000 ଟଙ୍କା, କିନ୍ତୁ ଆପଣଙ୍କର କ'ଣ ହେବ ନା ଭୁଲ ବଶତଃ ସେଠି ଆଉ ଗୋଟେ ଜିରୋ ଟାଇପ୍ ହେଇକି 10,000 ଟଙ୍କା ହେଇଯିବ, ତ ପିଲାମାନେ ହଇରାଣ ହେବେନି? ତ ସେଥିପାଇଁ କ'ଣ ସାମ୍ସ ଆଉ ଥରେ ତାଙ୍କର ଇନଷ୍ଟିଟ୍ୟୁସନ୍ ପାଇଁ ଖୋଲିଛି। ସେମାନେ ଯାଇକି ନିଜର ଆଡ଼ମିସନ୍ ଫିକୁ ଯେତିକି ଦେଖେଇଛନ୍ତି ସେତିକି ଦେଖିବେ, ଭୁଲ ଅଛି ନା ଠିକ୍ ଅଛି କି କ'ଣ କେମିତି ହେଲା। ତ ଏଇଟା ପ୍ରକ୍ରିୟା ଏବେ ଚାଲିଗଲାଣି, ବୁଝିପାରୁଛ? ଆରମ୍ଭ ହେଇସାରିଲାଣି ତୁମର। ଯେହେତୁ ପିଲେ ମୁଁ ଭିଡ଼ିଓ କରୁଛି, ଦେଖ, 14 ତାରିଖ, ତ କାଲି ଏଇଟା ଆସୁଛି, ମାନେ 15 ତାରିଖକୁ ଭିଡ଼ିଓ ଅପଲୋଡ଼ ହେଉଛି। ତ ଆଉ ମାତ୍ର ହାତରେ 4 ଦିନ। 4 ଦିନ ପରେ ତୁମମାନଙ୍କର ଫାଷ୍ଟ ସିଲେକ୍ସନ୍ ରେଜଲ୍ଟଟି ଜାରି କରିଦିଆଯିବ। ତେବେ I Hope ପିଲାମାନେ ଏଇ ଡିଟେଲ୍ସ ଡାଟା ସବୁ ବୁଝିପାରୁଥିବ। ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ ଯେଉଁମାନଙ୍କର ପ୍ରଶ୍ନ ରହିଯାଇଥିଲା, ଚଏସ୍ ଫିଲିଂ ପରେ ପରେ ସମସ୍ତେ ଜାଣିପାରୁଥିବ, କିଛି କିଛି ଜିନିଷ ବୁଝିପାରିଥିବ। ଏବଂ ତା ସହିତ ଯେଉଁ ମୁଁ କହିଲି କି ତୁମର ଆଡ଼ମିସନ୍ ପ୍ରୋସେସ୍ର ଫାଷ୍ଟ ଫେଜ୍ ତ ସରିଗଲା, ରେଜଲ୍ଟ ଡିକ୍ଲେୟାର ହେଇଗଲା। ତ ଏଇନା ଫାଷ୍ଟ ଫେଜ୍ ଚଏସ୍ ଲକିଂ ସରିଛି। ଦେନ୍ ତୁମର ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫିଫ୍ଥ, ଏଇ ଯେଉଁ ଫେଜ୍ ଗୁଡ଼ିକ ବା ପ୍ରୋସେସ୍ ଗୁଡ଼ିକ କହିଲି, କ'ଣ ନା ଗୋଟେ ହେଉଛି ଫାଷ୍ଟ ସିଲେକ୍ସନ୍ର ତୁମର ଆସିଯିବ ଲିଷ୍ଟ। ଦେନ୍ ଯେଉଁମାନେ ସିଲେକ୍ଟ ତାଙ୍କ ପାଖକୁ ନୋଟିଫିକେସନ୍ ଯିବ। ଦେନ୍ slide, freeze, float option choose କରିବ। ଦେନ୍ ତୁମେ ଯେଉଁମାନେ ଫ୍ରିଜ୍ ମାରିବ, ଇଣ୍ଟିମେସନ୍ ଜେନେରେଟ୍ କରି ରିପୋର୍ଟିଂ କରିବ। ଦେନ୍ ତୁମର ଡାଟା ଅପଡ଼େଟ୍ ହେବ। ଏ ଚାରିଟା ଜିନିଷ ହେବ। ତେବେ କିଛି ପ୍ରଶ୍ନ ଥିଲା ଚଏସ୍ ଫିଲିଂକୁ, ଶେଷରେ ମୁଁ କହିକି ଭିଡ଼ିଓ ଟିକେ ଏଣ୍ଡ କରିବି ପିଲାମାନେ, ଆଉ ଲେନ୍ଦି କରିବିନି, କି ଯେଉଁ ପିଲାମାନେ ଚଏସ୍ ଫିଲିଂ କରିନାହାନ୍ତି, ତେବେ ସେମାନେ କ'ଣ କରିବେ? ତେବେ ଦେଖ, ଯେଉଁ ପିଲାମାନେ ଚଏସ୍ ଫିଲିଂ କରିନାହାନ୍ତି, ତ I am really sorry ପିଲାମାନେ, ଏଇଟା ତୁମ ଉପରେ ଥିଲା, ତୁମେ ସଚେତନ ହେଇକି କରିବାର ଥିଲା। ଯଦି ତୁମେ ଚଏସ୍ ଫିଲିଂ କରିନାହଁ, ତେବେ ପିଲେ ଭୁଲିଯାଅ ଆଉ କିଛି ଅପସନ୍ ତୁମ ପାଖକୁ ଆସିବ ବୋଲି, କାରଣ ଏଥର ତୁମେମାନେ ଆଉ ପିଜି କରିପାରିବ ନାହିଁ। ହେଲା, ଯେଉଁମାନେ ଚଏସ୍ ଫିଲିଂ କରିନ, ସେମାନେ ଆଉ ଆଡ଼ମିସନ୍ କରିନପାର। କିନ୍ତୁ ଗୋଟିଏ ୱେଟ୍ କର, ହୁଏତ ଯଦି ସ୍ପଟ୍କୁ ଗାଇଡ଼ଲାଇନ୍ ଆସିଲା, ତୁମେ ଆଉ ଥରେ ଚଏସ୍ ଫିଲିଂ କରିପାରିବ, ନଚେତ୍ କରିପାରିବ ନାହିଁ। ଏବଂ ଯେହେତୁ ତୁମେ କରିପାରିବ ନାହିଁ, କାହିଁ ଗୋଟେ ବର୍ଷ ୱେଷ୍ଟ କରିବ? ଡିଡିସିରେ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯାଉଛି ଡିଡିସି, ଯେଉଁଟାକି ଡିଷ୍ଟାନ୍ସ କୋର୍ସ ପ୍ରୋଭାଇଡ଼ କରୁଛି। ତୁମେ ଆରାମସେ ଘରେ ବସି ବସି 2 ବର୍ଷକୁ 30,000 ଟଙ୍କା ଦେଇ ଡିଷ୍ଟାନ୍ସର କୋର୍ସ କରିପାରିବ। ଏବଂ ଏ ଡିଷ୍ଟାନ୍ସ କୋର୍ସର ଡିଟେଲ୍ସ ଭିଡ଼ିଓର I ବଟନ୍ରେ ମୁଁ ଦେଇଦେବି, ଦେଖିଦେବ। ମୁଁ ପୂର୍ବ ଭିଡ଼ିଓରେ ବତେଇଛି, ପ୍ଲସ୍ ଆହୁରି ବି ଗୋଟେ ଭିଡ଼ିଓ ଆଣିଦେଇଛି ଡିଷ୍ଟାନ୍ସ କୋର୍ସର କ'ଣ କେମିତି ଫିସ୍ ଷ୍ଟ୍ରକ୍ଚର୍ ରହୁଛି, କେମିତି କ'ଣ ଏକ୍ଜାମ୍ ଦେବ, ସିଷ୍ଟମ୍ କେମିତି କ'ଣ ହେଲା। ଯେଉଁ ପିଲାମାନେ ଚଏସ୍ ଫିଲିଂ କରିନ, ସେମାନେ କେହି ୱରିଡ୍ ହୁଅନି, ସେମାନେ ପଢ଼ାରୁ କେହି ବ୍ୟାହତ ହେବ ନାହିଁ। I Hope କି ତୁମମାନେ ସବୁ ବୁଝିପାରୁଥିବ, କାରଣ ଗୋଟେ ବର୍ଷ ବି ବହୁତ ଇମ୍ପୋର୍ଟାଣ୍ଟ। କେହି ୱେଷ୍ଟ କର ନାହିଁ ଆର ବର୍ଷକୁ ଭଲ ଚାହିଁକି କି ବର୍ତ୍ତମାନଟାକୁ ଖରାପ କରିଦିଅନି। ଭବିଷ୍ୟତର ଭଲ ଚାହିଁ ସେ ବର୍ତ୍ତମାନ ଯିଏ ଖରାପ କରେ, ତାଠୁ ବଡ଼ ମୂର୍ଖ ଆଉ କେହି ନଥାନ୍ତି। ତ ସେଟାକୁ ଧ୍ୟାନ ରଖି ଯେଉଁମାନେ ପାରୁନ, ଚଏସ୍ ଲକିଂ କରିପାରୁନ, କିଛି କଥା ନାହିଁ, ୱରିଡ୍ ହୁଅନି। ଏବେ ଡିଷ୍ଟାନ୍ସରେ ଆଡ଼ମିସନ୍ ତୁମର ଚାଲିଛି, ରେଜିଷ୍ଟ୍ରେସନ୍ କରିକି ଆଡ଼ମିସନ୍ କରିପାରିବ ଏବଂ ଏହାର ଫୁଲ୍ ପ୍ରୋସେସ୍ଟି ଚ୍ୟାନେଲ୍ରେ ଅଛି, ତୁମେମାନେ ଚାହିଁଲେ ଯାଇକି ଦେଖିପାରିବ। ହେଲା, ତ ଏତିକି ଥିଲା ପିଲା ଡିଟେଲ୍ସ। ଯଦି ଆଉ କିଛି ଡାଉଟ୍ସ ରହିଯାଇଛି, ପ୍ରଶ୍ନ ରହିଯାଇଛି, ନିହାତି ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ ପଚାର, କହିପାର, ଲେଖିପାର, ପଚାରିପାର, ଯାହା ବି। ଆଉ ଯଦି ଯେଉଁମାନେ ଚାହୁଁଛ, ପର୍ସନାଲ୍ ମଧ୍ୟ କଣ୍ଟାକ୍ଟ କରିପାର। I Hope କି ତୁମମାନେ ସବୁ ଜିନିଷ ଜାଣିପାରିଥିବ, ତୁମର କିଛି ଡାଉଟ୍ସ କ୍ଲିୟର ହେଇପାରିଥିବ। ଯଦି ଡାଉଟ୍ସ କ୍ଲିୟର ହେଇପାରିଛି, କିଛି ଜାଣିପାରିଛ, ଭିଡ଼ିଓଟି ଫଳପ୍ରଦ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ସେୟାର ମଧ୍ୟ କର, କାରଣ ସେମାନେ ବି ଡିଟେଲ୍ସ ସବୁ ଜାଣିବା ନିହାତି ଅପରିହାର୍ଯ୍ୟ। ଏବଂ ଜମାରୁ ବି ନ ଭୁଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚାଲି ଯାଇଥାଅ ବା ରଖିଥାଅ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଅପଡ଼େଟ୍ ସହିତ, ନୂଆ ନୂଆ ଭିଡ଼ିଓରେ, ନୂଆ ନୂଆ ଡିଟେଲ୍ସ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।